ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ଯାହା ହଉ, ଫାଇନାଲି ଏକ୍ଜାମ ସରିଯାଇଛି ପିଲାମାନଙ୍କର। ତ ଯାହା ହେଇଗଲା ହେଇଗଲା, ଟେନସନ ନିଅନ୍ତୁ ନାହିଁ। ଆଗକୁ ବଢିଆ ବଢିଆ ଏକ୍ଜାମ ଅଛି, CGL ଅଛି, ଗୋଟେ ଗୁଡାଏ ଏକ୍ଜାମ ଅଛି। ତେଣୁ ଯୋଉ ଜିନିଷଟା ବିତିଗଲା, ତାକୁ ଆଉ ଟେନସନ ନେଇ ଲାଭ ନାହିଁ ଡିଅର। କ୍ଲିୟର? ତେଣୁ ବର୍ତ୍ତମାନ କାମ ହଉଛି କ'ଣ? ଗୋଟେ ଦିନ ବାସ୍ ରିଲାକ୍ସ ହୁଅନ୍ତୁ। ଆଗକୁ RI ଅଛି, ତା ପାଇଁ ଲାଗି ପଡନ୍ତୁ। ତାପରେ PO ଆଗକୁ ବାହାରିବାର ଅଛି, ତା ପାଇଁ ଲାଗନ୍ତୁ। ଜମା ବି ଡିମୋଟିଭେଟେଡ ହୁଅନ୍ତୁ ନାହିଁ। ଯଦି ଏକ୍ଜାମ ବହୁତ ବଢିଆ ହେଇଛି, ୱେଟ୍ କରନ୍ତୁ, ମେନ୍ ଏକ୍ଜାମ ଦେବେ, କିନ୍ତୁ ସେଇ ଜିନିଷ ତ ପଡିବ ନା। ତେଣୁ RI ପାଇଁ ବର୍ତ୍ତମାନ ଲାଗି ପଡନ୍ତୁ। କ୍ଲିୟର? ତେଣୁ ଜମା ଟେନସନ ନିଅନ୍ତୁନି। ଚାଲନ୍ତୁ, କ୍ୱେଶ୍ଚନ ଆମେ ଡିସ୍କସନ କରିଦେବା, କ'ଣ କ'ଣ ସବୁ କ୍ୱେଶ୍ଚନ ପଡିଥିଲା। ଡିଅର, ବିଲିଭ କରିବେନି, ଯାହା ଯାହା ବି ମୁଁ କରେଣ୍ଟ ଆଫେୟାର ହଉ କି ଓଡ଼ିଶା GK ହଉ, ଯାହା ବି ପଢେଇଛି କମ୍ପ୍ୟୁଟର, ଗୋଟିଏ ବି ପ୍ରାୟ କ୍ୱେଶ୍ଚନ ପାଇବେନି ଯୋଉଟା ବାହାରୁ ପଡିଛି। ନିଜେ କହିଲେ ବିଶ୍ୱାସ ହବନି। ଚାଲନ୍ତୁ ଦେଖିବେ, ପରୀକ୍ଷା ତ ଦେଇକି ଆସିଥିବେ, ଦେଖିଥିବେ କୋଉ ଭଳିଆ ସବୁ କ୍ୱେଶ୍ଚନ ପଡିଛି। ଆଜି ଏଇ କ୍ୱେଶ୍ଚନ ପେପରଟା ମୁଁ ଆଲୋଚନା କରୁଛି। ଇଏ ଗୋଟେ ପିଲାର କ୍ୱେଶ୍ଚନ ପେପର। ଏଇ ଯୋଉ ସବୁ ଏନ୍ସାର ମରା ହେଇଛି, ଏକୁ ଇଗ୍ନୋର କରିବେ। ମୁଁ ଯୋଉ ଏନ୍ସାର ଗୁଡା କହିବି, ତାକୁ ଦେଖିବେ, କମ ସେ କମ ଦେଖିବେ, ମାର୍କ କରିବେ, କେତେ କଣ ରହୁଛି କଣ ନାହିଁ ଜଣେଇବେ ମତେ। ଆମେ ଗୋଟେ ପୋଲ ସିଷ୍ଟମଟେ କରିବା ଡିଅର, ହେଲା? ତ ଚାଲନ୍ତୁ, ପ୍ରଥମେ କରେଣ୍ଟ ଆଫେୟାର ଆରମ୍ଭ କରିବା, ତାପରେ GK, ତାପରେ ଯୋଉ ପାର୍ଟ ଗୁଡା ଅଛି ଆମେ ଡିସ୍କସନ କରିବା ଡିଅର, ହେଲା? ଆଚ୍ଛା, ତ କରେଣ୍ଟ ଆଫେୟାର ଯେମିତି କହିଥିଲି ଯେ ଲାଷ୍ଟ 6 ମାସ ମ୍ୟାଣ୍ଡେଟୋରି ଥିଲା, ନୁହେଁ କିରେ? ଆଚ୍ଛା, ଏ କ୍ୱେଶ୍ଚନ ମୁଁ କରେଇଛି ଯେ which country recently launched its missile? ଏଇ ଯୋଉ ମିସାଇଲଟା ଲଞ୍ଚ କରାହେଇଛି, ଏ ମିସାଇଲଟା କିଏ ଲଞ୍ଚ କରିଛି? ମନେ ରଖିଥିବେ, କିଏ ଲଞ୍ଚ କରିଛି ନା ନର୍ଥ କୋରିଆ ଲଞ୍ଚ କରିଛି। ଅପସନ ନମ୍ବର ବି ହଉଛି ରାଇଟ୍ ଅପସନ ଡିଅର, ହେଲା? କ୍ଲିୟର? ଆଚ୍ଛା, ବାରମ୍ବାର କହୁଛି, ଜମା ଡିମୋଟିଭେଟେଡ ହେବେ ନାହିଁ। ଯାହା ହେଇଗଲା ହେଇଗଲା ଏକ୍ଜାମ। ସେକେଣ୍ଡ କ୍ୱେଶ୍ଚନ ଦେଖନ୍ତୁ, ସେ କହୁଛି 17th BRICS summit, ବହୁତ ବାରମ୍ବାର କହିଛି, କୋଉଠି, ମାନେ ସରି, କୋଉଠି କହୁଛି, ଯୋଉ କଣ କହିଲେ, ତାର ଯୋଉ ଥିମ୍ କଣ ଥିଲା? ତ ମନେ ରଖିଥିବେ, strengthening Global South cooperation for a more inclusive and sustainable governance dear. Clear? ବୁଝିପାରିଲେ କି ନାଇଁ? ହଁ, ଏଠି ହୋଷ୍ଟ କିଏ କରୁଥିଲା ଜାଣିଛନ୍ତି ନା ନାଇଁ? ସବୁ ଜିନିଷ କହିଛି, ବାକି ଡିଟେଲ ବର୍ତ୍ତମାନ ଯାଇ କିଛି ଲାଭ ନାହିଁ, ଖାଲି କ୍ୱେଶ୍ଚନ ଆନ୍ସର ଶୁଣନ୍ତୁ। Who assumed the additional charge as the CEO of NITI Aayog? ଯୋଉ ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ଟପିକ ବେସ୍ଡ କରିଥିଲେ କି, ତା ଦେହରୁ ବହୁତ କ୍ୱେଶ୍ଚନ ଆସିଛି, ବୁଝିଲେ କି ନାଇଁ? ଦେଖୁନାହାନ୍ତି, ଆପଏଣ୍ଟମେଣ୍ଟ ରିଲେଟେଡ ମୁଁ କହିଥିଲି ନା ନିଧି ଚିବ୍ବର, ବାସ୍, ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। କ୍ଲିୟର? ଏଇ ଫେବୃଆରୀ ମାସର କରେଣ୍ଟ ଆଫେୟାର କ୍ୱେଶ୍ଚନ ଇଏ, ବୁଝିହେଲା? ଆଚ୍ଛା, who has been elected as the prestigious 60th Jnanpith Award announced in 2026? 2026 ର ଯୋଉ ଜ୍ଞାନପୀଠ ଆୱାର୍ଡ ହେଇଛି, କାହାକୁ ମିଳିଛି ଡିଅର? ନା ସିଏ ହଉଛନ୍ତି ଆର୍ ବୀରାମୁଥୁ। ମୁଁ କହିଛି ଆୱାର୍ଡ ଆଣ୍ଡ ଅନରରେ ଲାଷ୍ଟ 6 ମାସର ଯୋଉ ମାରାଥନ ଛାଡିଥିଲି ଡିଅର, ଦେଖିକି ଯାଇଥିବେ ତ? ଯଦି ଦେଖିକି ଯାଇଥିବେ, ତାହେଲେ ଆଜି ନିଶ୍ଚିତ ଖୁସି ଥିବେ। କ୍ଲିୟର? ଆଚ୍ଛା, ତାପରେ ଦେଖନ୍ତୁ, ସିମ୍ବେକ୍ସ ଏକ୍ସରସାଇଜ ଭିତରେ ବି କହିଥିଲି ଯେ ସିମ୍ବେକ୍ସ କାହା କାହା ଭିତରେ ହୁଏ ନା ଇଣ୍ଡିଆ ସିଙ୍ଗାପୁର ଭିତରେ। ତ ଠିକ ଅଛି ୟାର, ଅପସନ ନମ୍ବର ସି ହଉଛି ରାଇଟ୍ ଅପସନ। କ୍ଲିୟର? ଆଚ୍ଛା, ତାପରେ 71 ନମ୍ବର କ୍ୱେଶ୍ଚନ, ଯୋଉ ଷ୍ଟ୍ରେଟ୍ ଅଫ ହରମୋଜ କରେଣ୍ଟ ଆଫେୟାର ପଢେଇଲା ବେଳେ, ମାସିକିଆ କରେଣ୍ଟ ଆଫେୟାର ପଢେଇଲା ବେଳେ ବି କହିଛି, କାରଣ ଯେହେତୁ ବର୍ତ୍ତମାନ ଇରାନ, ସରି, ଇରାକ ଆଉ US ଏଇଭଳିଆ ଟାଇପର ଯୁଦ୍ଧ ଚାଲିଛି, ତେଣୁ ଏଇ ଯୋଉ ହରମୋଜ କଥା ପଡିବ, ପଡିଛି ୟାର, ବୁଝିପାରିଲେ ନା ନାଇଁ? ତ କାହା କାହା ଭିତରେ ନା Persian Gulf with the Gulf of Oman. Clear? ତେଣୁ ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ, ହେଲା କି ନାଇଁ? ଆଚ୍ଛା, ତାପରେ ହଉଛି the Corruption Perception Index is released annually by which organization? କୋଉ ଅର୍ଗାନାଇଜେସନ? ଯୋଉ ଇଣ୍ଡେକ୍ସ ରିଲେଟେଡ କ୍ଲାସ କହିଥିଲି, ତା ଦେହର ୟାର ର୍ୟାଙ୍କ କେତେ କଣ ବି ଜଣେଇଥିଲି। ତ ଏଇ ଯୋଉ କରପସନ ପରସେପସନ ଇଣ୍ଡେକ୍ସ ର ରିପୋର୍ଟଟା କିଏ କାଢେ ନା କରପସନ ଯୋଉଠି ନ ହବ, ଯୋଉଠି ଟ୍ରାନ୍ସପାରେନ୍ସି, ତ ଟ୍ରାନ୍ସପାରେନ୍ସି ଇଣ୍ଟରନ୍ୟାସନାଲ କାଢେ କଣ ନା corruption index, perception index. Clear? ତେଣୁ 72 ଡି ହଉଛି ରାଇଟ୍ ଅପସନ ଡିଅର। ଆଚ୍ଛା, which one of the following site is in Odisha has its recognized at Ramsar site? ୟା ଭିତରୁ ମତେ କୁହନ୍ତୁ କୋଉଟା ରାମସର ସାଇଟ୍ ଅନ୍ତର୍ଭୁକ୍ତ ହେଇଛି ନା ଅଂଶୁପା। ଅପସନ ନମ୍ବର ଏ ହଉଛି ରାଇଟ୍ ଅପସନ, ଯୋଉଟା largest fresh water lake, Oxbow lake. Even oxbow ଉପରେ ବି କ୍ୱେଶ୍ଚନ ପଡିଛି ଯେ ଅକ୍ସବୋ ଟା କୋଉ ଲେକ୍ କୁ କୁହନ୍ତି ଆମେ। ତେଣୁ ମନେ ରଖିଥିବେ ଅଂଶୁପା, ହେଲା? ଆଚ୍ଛା, ତାପରେ ହଉଛି motto of Shilpi Didi scheme. Shilpi Didi scheme ର ମୋଟୋ କଣ, ଉଦ୍ଦେଶ୍ୟ କଣ ନା ପ୍ରମୋସନ କରିବା ଓମେନ୍ ଆର୍ଟିସିଆନ ଆଉ କ୍ରାଫ୍ଟ ୱାର୍କର ମାନଙ୍କୁ ପ୍ରମୋସନ ପାଇଁ ବା ପ୍ରମୋଟ ପାଇଁ ଇଏ ଗୋଟେ ମୋଟୋ ବା ଇଏ ଗୋଟେ ସ୍କିମ୍ ଷ୍ଟାର୍ଟ କରାହେଇଥିଲା। କ୍ଲିୟର ଡିଅର? ବୁଝି ହଉଛି ନା ନାଇଁ? ହଁ, ତାପରେ 74 ନମ୍ବର କ୍ୱେଶ୍ଚନ କଣ ଅଛି ଯେ Charan Hembram was awarded Padma Shri, 2026ର ପଦ୍ମଶ୍ରୀ। କାରଣ ମୁଁ ଯୋଉ କହିଥିଲି ଯେ ପଦ୍ମଶ୍ରୀ କେତେ ଜଣ ଟୋଟାଲ ପାଇଛନ୍ତି, ତା ଦେହରୁ ଓମେନ୍ କେତେ ଜଣ ଆଉ ଯୋଉ ପସ୍ତୁମଶ୍ରୀ କେତେ ଜଣ, ଏଭଳିଆ କହିଥିଲି। ପ୍ଲସ୍ ଯେତେବେଳେ ପସ୍ତୁମଶ୍ରୀ ଷ୍ଟାର୍ଟିଂ ଡିସ୍କସନ କରିଥିଲି, ସେଠି କହିଥିଲି ଆମର କିଏ କିଏ ସବୁ ପାଇଛନ୍ତି। ତ ସେଇ ଭିତରେ ଚରଣ ହେମ୍ବ୍ରମଙ୍କ କଥା ବି ମୁଁ ଉଠେଇଥିଲି। ତ କୋଉ ଫିଲ୍ଡରେ ଇଏ ପାଇଛନ୍ତି କୁହନ୍ତୁ? ଇଏ ପାଇଛନ୍ତି ଲିଟରେଚର ଆଣ୍ଡ ଏଜୁକେସନ ଫିଲ୍ଡରେ, ହେଲା? ଆଚ୍ଛା, ଯୋଉ ନୀତି ଆୟୋଗ ଗୋଟେ ରିପୋର୍ଟ ଜାରି କରିଥିଲା, ଯୋଉଠିକି ଆମ ଓଡ଼ିଶା ବହୁତ ବଢିଆ ର୍ୟାଙ୍କରେ ଥିଲା ବୋଲି ମୁଁ କହିଥିଲି ଯେ ଗ୍ୟାରେଣ୍ଟି କ୍ୱେଶ୍ଚନ ପଡିବ, ଯେହେତୁ ଆମ ଓଡ଼ିଶା ଟପ୍ ର୍ୟାଙ୍କରେ ଅଛି। ତେଣୁ ହେଲ୍ଥ ଫିସ୍କାଲ ଇଣ୍ଡେକ୍ସରେ 2026 ରିପୋର୍ଟରେ ଆମ ଓଡ଼ିଶା ଟପ୍ରେ ଥିଲା ବୋଲି ମୁଁ ବାରମ୍ବାର ରିପିଟେଡଲି କହିଥିଲି। ବୁଝିପାରିଲେ କି ନାଇଁ ଡିଅର? ହଁ, ଆଉ ଚରଣ ହେମ୍ବ୍ରମ ହଉଛନ୍ତି ଜଣେ ସାନ୍ଥାଳୀ ଅଥର। କ୍ଲିୟର? ଆଚ୍ଛା, ଏବେ ହଉଛି 76 number question. At the district level, Zilla Parishad from Odisha was recently been honored with the Nanaji Deshmukh Sarvottam Panchayat Sashakt Divas Puraskar. କୋଉ ଜାଗାକୁ ମିଳିଛି? କୋଉ ଜାଗାକୁ ନା ମନେ ରଖିଥିବେ କେଉଁଝର। ମୁଁ କହିଥିଲି ନା ଯେ କେଉଁଝର ଯାହାଙ୍କ ବାସୀ ସିଏ ହଉଛନ୍ତି ଆମର ମୁଖିଆ। ତେଣୁ ମନେ ରଖିଥିବେ, ସେଠି କ୍ୱେଶ୍ଚନ ପଡିବ। ପଡିଛି କେଉଁଝର। ଆଚ୍ଛା, India has targeted to achieve its net zero emission. କୋଉ ବର୍ଷ ସୁଦ୍ଧା ଇଣ୍ଡିଆ ଟାର୍ଗେଟ କରିଛି ଜିରୋ ଏମିସନ କ୍ରିଏଟ କରିବ? 2070 ସୁଦ୍ଧା। ବୁଝିପାରିଲେ କି ନାଇଁ? ତେଣୁ ମନେ ରଖିଥିବେ କ୍ୱେଶ୍ଚନ ହେଲା। ଚାଲନ୍ତୁ ନେକ୍ସଟ। ଆରେ, ଏଇଟା 2070 ନା 47 ହବ? 2070 କନଫର୍ମ? ହଁ। ତାପରେ କ୍ୱେଶ୍ଚନ ହଉଛି 79, who from Odisha was awarded the ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର? କହିଥିଲି ସାବରଙ୍କ କଥା, ଜ୍ୟୋତ୍ସ୍ନା ସାବର। ସିଏ ହଉଛନ୍ତି ଅପସନ ନମ୍ବର ସି ହଉଛି right option. Sports weight lifting କ୍ୟାଟାଗୋରୀର ତ ଜାଣିଥିବେ। ତେଣୁ 79 ଗଲା। ଏବେ ହଉଛି କଣ ନା 80, ଡାଲଖାଇ। ମୁଁ ଏଇ ଯୋଉ କଣ ଏଟା ଇକୋନୋମିକ ବଜେଟ ସର୍ଭେରେ ଯେତେବେଳେ ପଢେଇଥିଲି, ଏଇ ଯୋଉ ରିସେଣ୍ଟଲି ପଢେଇଥିଲି, ମୁଁ କହିଥିଲି ଡାଲଖାଇ ମାନେ ଭାବିବେନି ଆମ ଡ୍ୟାନ୍ସ ବୋଲି, ଯୋଉ ବହୁତ ଫେମସ ଡ୍ୟାନ୍ସ, ସେ କଥା ଭାବିବେନି, ଇଏ ଡାଲଖାଇ ଅଲଗା କହିକି ପୁରା ଡିଟେଲର କହିଥିଲି ଡିଅର, ଯେ dignified access to livelihood, knowledge and health allied infrastructure କହିଥିଲି ନା? ବାସ୍, କୋଉ ଉପରେ ନା ହଉଛି ଗଲା କୁଆଡେ ଅପସନ, ଡିଷ୍ଟ୍ରେସ ମାଇଗ୍ରେସନ ଉପରେ। କ୍ଲିୟର? ବୁଝିପାରିଲେ କି ନାଇଁ? ଚାଲନ୍ତୁ। The Odisha women hockey team secured which medal in the Khelo India Youth Game? କୋଉ ମେଡାଲ ପାଇଛି ନା ଗୋଲ୍ଡ ମେଡାଲ ପାଇଛି ଡିଅର। ଝାଡଖଣ୍ଡକୁ ଡିଫିଟ୍ କରିଛି। ତ ସେଥିପାଇଁ 3-1 ର ଡିଫିଟ୍ କରିଥିଲା। ତ ଝାଡଖଣ୍ଡକୁ ଡିଫିଟ୍ କରିକି ଆମ ଓଡ଼ିଶା ଗୋଲ୍ଡ ପାଇଥିଲା, ମୁଁ ଜଣେଇଛି। ଆଚ୍ଛା, which one of the following product from Odisha has received GI tag recognized in 2024-25? କୋଉଟା ନା ଆମର ଯୋଉ ସିଲଭର ଫିଲିଗ୍ରି ୱାର୍କ, କଟକର ରୂପା ତାରକସି କାମ। ବୁଝିପାରିଲେ କି ନାଇଁ? ହଁ, ଯୋଉ ଆନ୍ସର ଗୁଡା ମୁଁ ମାରୁଛି ସେଇ ଆନ୍ସର ମାର୍କ କରିବେ। ଯୋଉ ଆନ୍ସର ଯୋଉ ପିଲାଟା ମାରିଛି ତାକୁ ଇଗ୍ନୋର କରିବେ, ସେ ଆନ୍ସର ନୁହେଁ। ବୁଝିପାରିଲେ କି ନାଇଁ? ଦେଖନ୍ତୁ ତାପରେ, what is the primary goal of the web smartphone based Satark? ୟାର ମୁଖ୍ୟ ଉଦ୍ଦେଶ୍ୟ, ପ୍ରାଇମେରୀ ଲକ୍ଷ୍ୟ କଣ ପାଇଁ କରାଯାଇଥିଲା ନା ନେଚୁରାଲ ଡିଜାଷ୍ଟର ଆର୍ଲି ୱାର୍ଣ୍ଣିଂ ପାଇଁ। ବୁଝିଲେ କି ନା କି? ସତର୍କର ଫୁଲ ଫର୍ମ ଜଣେଇଥିଲି ଯେ ସିଷ୍ଟମ ଫର, ଛାଡ଼ନ୍ତୁ ନା, ଏତେ ଡିଟେଲ୍ସ ଯାଇ କିଛି ଲାଭ ନାହିଁ, କ୍ୱେଶ୍ଚନ ଉପରକୁ ଚାଲନ୍ତୁ। 84 number question, Odisha government is positioning which city as India's premier green hydrogen ammonia hub? କାହାକୁ ନା ପାରାଦୀପକୁ କରିଛି। କ୍ଲିୟର? ବୁଝିପାରିଲେ କି ନାଇଁ? ଆଚ୍ଛା, 84 ଗଲା। 85 ନମ୍ବର କ୍ୱେଶ୍ଚନ ହଉଛି, which country has recently officially green lit and major deal to produce BrahMos missile from India? କାହାକୁ ନା ଇଣ୍ଡୋନେସିଆକୁ। ବ୍ରହ୍ମୋସ କିଏ କିଏ ମିଶିକି ବନେଇଛନ୍ତି, କାହାଙ୍କର ମାନେ ହାତ ବହୁତ ଅଛି ଏ ବ୍ରହ୍ମୋସ ପଛରେ, ତ ସବୁ ଜିନିଷ କହିଥିଲି। ଇଭେନ୍ ରିସେଣ୍ଟଲି କରେଣ୍ଟ ଆଫେୟାର ବି ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ମୁଁ କହିଥିଲି। ବିଲିଭ କରନ୍ତୁ, ଏ ଯୋଉ ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ଯିଏ ସାରିକି ଯାଇଛନ୍ତି କେବେ ବି ରିଗ୍ରେଟ ହେବେନି। ଅନ୍ନେସେସରି ବାରମ୍ବାର ବାରମ୍ବାର ସିଆକୁ ସିଆକୁ ଲୋକ କରେଇଛନ୍ତି, ତା ଦେହରୁ ବି କ୍ୱେଶ୍ଚନ ଆସିନାହିଁ। କିନ୍ତୁ ଯୋଉ ଦିଟା 6 ମାସର କରେଣ୍ଟ ଆଫେୟାର ମାରାଥନ କଭର କରିଛି, ବହୁତ କିଛି ପଡିଛି ଡିଅର। ଦେଖନ୍ତୁ, India in January 26 sign and free trade agreement. କାହା ସହିତ free trade agreement India sign କରିଛି ନା ୟୁରୋପିଆନ ୟୁନିୟନ ସହିତ। ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। କ୍ଲିୟର? ଆଚ୍ଛା, ହଁ, ଇଣ୍ଡେକ୍ସରେ ବି ମୁଁ ଜଣେଇଥିଲି ଯେ ଆମର 102 ନମ୍ବର ର୍ୟାଙ୍କରେ ଆମ ଇଣ୍ଡିଆ ରହୁଛି। କୋଉଟାରେ ନା ହଙ୍ଗର ଇଣ୍ଡେକ୍ସରେ। କ୍ଲିୟର? ଆଚ୍ଛା, name the first Indian to travel to the International Space Station. ବହୁତ ତାଙ୍କ ଉପରେ କ୍ୱେଶ୍ଚନ ଚାଲିଥିଲା, ମାନେ ବହୁତ ହି ଚାଲିଥିଲା, କାରଣ ବହୁତ ହି ଇମ୍ପୋର୍ଟାଣ୍ଟ ପର୍ସନ, ତାଙ୍କୁ ବହୁତ କିଛି ଆୱାର୍ଡ ବି ରିସେଣ୍ଟଲି ମିଳିଛି, ତ ସେଥିପାଇଁ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ଆଚ୍ଛା, ଯେ ଶୁଭାଂଶୁ ଶୁକ୍ଲା। ତାପରେ ହଉଛି, who are the first person from Odisha to serve as a speaker of Lok Sabha? ଲୋକସଭାର ସ୍ପିକର କିଏ ପ୍ରଥମ? ଯିଏକି ରବି ରୟ। ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। କ୍ଲିୟର? ବିଲିଭ ହଉଛି ତ? ଏ କ୍ୱେଶ୍ଚନ ସବୁ ପରୀକ୍ଷାରେ ପଡିଛି। ଦେଖନ୍ତୁ, which cyber attack uses a phone call to trick people it's giving away their bank OTP? କୋଉ ଜିନିଷରେ ନା ଫିସିଂ। କିଛି ଫିସିଂ ସ୍ମିସିଂ ନୁହେଁ, ଫିସିଂ, ଭଏସ ଫିସିଂ ଏକୁ କୁହନ୍ତି। କ୍ଲିୟର? ଚାଲନ୍ତୁ, Who was the recently awarded UN Sasakawa Award for its significant contribution to disaster ଯୋଉ risk reduction? କହିଲେ କିଏ ନା ଜାଣିଥିବେ ମୃତ୍ୟୁଞ୍ଜୟ ମହାପାତ୍ର, ଯାହାକୁ ସାଇକ୍ଲୋନ ମ୍ୟାନ୍ ଅଫ ଇଣ୍ଡିଆ କୁହନ୍ତି, ଯିଏ ଆଇଏମଡି ର ଡିଜି। ତାଙ୍କ ରିଲେଟେଡ ବହୁତ କିଛି ମୁଁ କହିଛି, ସେ କୋଉଠୁ ପାଠ ପଢିଥିଲେ ବି ଜଣେଇଥିଲି। Which sector of Odisha faced a major risk 2025 after US President Donald Trump implemented a combined 50 tariff, 50% tariff ଯେତେବେଳେ combined growth କରେଇଲା US, ତ ତାପରେ କାହା ଉପରେ ଗୋଟେ ମେଜର କ୍ରାଇସିସ୍ ଆସିଲା ଆମ ଓଡ଼ିଶାର ନା sea food and shrimp industry ଉପରେ। କ୍ଲିୟର? ଆଚ୍ଛା, ତାପରେ ହଉଛି new Pamban Bridge, India's first vertical lift sea bridge, inaugurated in 2025-26 to connect which spiritual and supporting destination to mainland? କହିଲେ ଦେଖିବା। ଜାଣିଥିବେ ରାମେଶ୍ୱରମ। Clear? National, international current affair 6 ମାସର କଭର କରିଛି ମୁଁ ନ୍ୟୁ ପମ୍ବନ ବ୍ରିଜ କଥା। ଆଚ୍ଛା, ଇଏ ହଉଛି ଭାରତ ମାଲା ପରିଯୋଜନା। ଇଏ ପ୍ରାଇମେରୀଲି ୟାର ଲକ୍ଷ୍ୟ କଣ, କୋଉ ଜିନିଷ କୁ ମାନେ ୟାର ଟାର୍ଗେଟ ରଖା ହେଇଛି ନା highway development. Option number B ହଉଛି ରାଇଟ୍ ଅପସନ। କ୍ଲିୟର? ଆଚ୍ଛା, the term purple city context of Delhi refers to? Purple city କଣ ପାଇଁ, ଦିଲ୍ଲୀର ପର୍ପଲ ସିଟି କଣ ରେଫର କରୁଛି ୟାର, କୋଉ ଜିନିଷରେ ପର୍ପଲ ସିଟି ଏ କରୁଛି ନା ଜାଣିଥିବେ ଚାରିଟା ଅପସନ ଭିତରେ ଯୋଉ ଦେଖୁଛନ୍ତି, option number C, inclusive infrastructure for person with disability. Clear? ବୁଝିଗଲା? ଚାଲନ୍ତୁ, 96 ନମ୍ବର କ୍ୱେଶ୍ଚନ କଣ କହୁଛି ନା ଇନ୍ ମାର୍ଚ୍ଚ 2026 ରିସେଣ୍ଟଲି ମୁଁ ଏକଥା ଜଣେଇଥିଲି ଯେ ଯୋଉ Supreme Court of India deliver landmark judgment allowing the withdrawal of life support for a patient in persistent vegetative state, ମାନେ PVS, for 13 year. This case is officially known as dash versus Union of India. ନା ଜାଣିଥିବେ common cause. Option number D ହେଉଛି ରାଇଟ୍ ଅପସନ। ଏଇ ଗୋଟିଏ ଟିକେ ଟ୍ରିକି ଟାଇପର କ୍ୱେଶ୍ଚନ ଅଛି, ନହେଲେ ୟା ଉପରକୁ ଯାହା ବି ଲେଖା ସବୁ ଜିନିଷ ମୁଁ ଜଣେଇଛି, କିନ୍ତୁ ଏଇ ଯୋଉ ଜିନିଷଟା ଟିକେ ଟ୍ରିକି ଟାଇପର ଆନ୍ସରଟା ଅଛି ଟିକେ ହେଲା। ଦେଖନ୍ତୁ, ଇନ୍ ଫେବୃଆରୀ, ଏଇ 26 ଫେବୃଆରୀରେ which state government launched Samiksha portal for real time project monitoring? ମତେ କହିଲେ ନା ମନେ ରଖିଥିବ ମୁଁ ଓଡ଼ିଶା। ବୁଝିଲେ କି ନାଇଁ? ଅନ୍ଦାଜରେ ଯଦି ଓଡ଼ିଶା ମାରିଦେଇକି ଆସିଥିବେ ଠିକ ଥିବ। ଆଚ୍ଛା, ଭାରତ ଷ୍ଟୋଲ is portal, ୟାର ମୁଖ୍ୟ ଉଦ୍ଦେଶ୍ୟ କିଏ ବା ଲଞ୍ଚ କରିଛି ୟାର? ମନେ ରଖିଥିବେ ସିଏ ହଉଛି CBI, Central Bureau of Investigation. ଆଚ୍ଛା, 99, ଡିପ୍ ସିକ୍, ଇଏ ଗୋଟେ ଏଆଇ। କହିଥିଲି ଏକଥା ଯେ computer program AI chatbot developed by China based startup which stimulate human style conversation with a user. ବୁଝିଗଲା କି ନାଇଁ? ହଁ, 99 ଗଲା। 100 ନମ୍ବର କ୍ୱେଶ୍ଚନ ଦେଖନ୍ତୁ। 100 ନମ୍ବର କ୍ୱେଶ୍ଚନ ହଉଛି renowned Indian ecologist Madhav Gadgil, who passed away recently, is best known for chairing ecology expert panel for the recommended the conversation of conservation of ecological sensitive zone. ଆଚ୍ଛା, କୋଉ ରିଜିଅନ ପାଇଁ ସିଏ? ମୁଁ ଜଣେଇଛି ଯେ ସିଏ ହେଉଛନ୍ତି ୱେଷ୍ଟର୍ଣ୍ଣ ଘାଟ। ଯଦି ଡାଉଟ୍ ହଉଛି, ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ଉଠେଇକି ଦେଖନ୍ତୁ, ତା ଦେହରେ ମୁଁ ଜଣେଇଛି ଏକ କଥା। ବୁଝିଲେ କି ନାଇଁ? ତିନିଟା ଭିଡିଓ ଭିତରେ ସବୁ କରେଣ୍ଟ ଆଫେୟାର ଆସିଛି, ଯେମିତିକି ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଲାଷ୍ଟ 6 ମାସର କରେଣ୍ଟ ଆଫେୟାର, ଓଡ଼ିଶା ଲାଷ୍ଟ 6 ମାସର କରେଣ୍ଟ ଆଫେୟାର, ଲାଷ୍ଟ 6 ମାସର ଯୋଉ ଟପିକ ୱାଇଜ କରେଣ୍ଟ ଆଫେୟାର। ଏଇ ତିନିଟା ଯିଏ ପଢିକି ଯାଇଥିବେ, ବିଲିଭ କରନ୍ତୁ, କେବେ ବି ତାଙ୍କ ଲାଇଫରେ ରିଗ୍ରେଟ ହେବେ ହିଁ ନାହିଁ ଆଗକୁ। ବୁଝିଲେ କି ନାଇଁ? ତେଣୁ କିଛି ଟେନସନ ନିଅନ୍ତୁ ଡିଅର, ପଢି ଚାଲନ୍ତୁ। ଆଉ ବି ଭାବନ୍ତୁ ନାହିଁ ଏକ୍ଜାମ ଖରାପ ହେଲା, ଯାହା ହେଲା ହେଲା, ସିଏ ଗୋଟେ ଟାଇମ ସରିଗଲା। ବର୍ତ୍ତମାନ ଟାଇମ କଣ? ଫେରେ ଆଉ ଗୋଟେ ଏକ୍ଜାମକୁ ପଢିବା ପାଇଁ। ହଉ, ଲଗେଇବା ଚାଲନ୍ତୁ, ଆମେ କମ୍ପ୍ୟୁଟରଟାକୁ ବି ଆଲୋଚନା କରିଦେବା। ବୁଝିପାରିଲେ କି ନାଇଁ? ଦେଖନ୍ତୁ, କମ୍ପ୍ୟୁଟର ବହୁତ ଇଜି କ୍ୱେଶ୍ଚନ ପଡିଛି। Which device amplifies and regenerate signals in computer? କୋଉଟା ରିଜେନେରେଟ ଆଉ ଇଏ କରେ? ତ ମନେ ରଖିଥିବେ ସେ ହଉଛି ରିପିଟର। ଅପସନ ନମ୍ବର ବି ହଉଛି ରାଇଟ୍ ଅପସନ। କିଛି ନୁହେଁ, ମଡୁଲେଟର ଡିମଡୁଲେଟର ନୁହେଁ, ଅପସନ ନମ୍ବର ବି ହଉଛି ରାଇଟ୍ ଅପସନ। କ୍ଲିୟର? କହିଛି ୟା ଭିତରୁ କୋଉଟା ଗୋଟେ ୱେବ ବ୍ରାଉଜର ନୁହେଁ? ଲିନକ୍ସ ନୁହେଁ ଅପରେଟିଂ ସିଷ୍ଟମ। ବୁଝିଲେ କି ନାଇଁ? ଆଚ୍ଛା, which of the following is a type of cyber attack? ୟା ଭିତରୁ କୋଉଟା ଗୋଟେ cyber attack? Phishing cyber attack. ବୁଝିଗଲେ କି? ଆଚ୍ଛା, BIS ର ଷ୍ଟାଣ୍ଡ ଫର ଫୁଲ ଫର୍ମ କଣ ହେଲା କି ନାଇଁ? ଯୋଉ ଫରେଷ୍ଟର ଏକ୍ଜାମ ଚାଲିଛି, ତା ଦେହରେ ବି ପ୍ରଥମ ଆନାଲିସିସ୍ ଦେଖିଥିବେ, ତା ଦେହରେ ବି କହିଥିଲି BIS ଟା ଦେଖିକି ଯିବେ, ଏଇଟା ବାରମ୍ବାର ପଡୁଛି, ପଡିବ। ଦେଖନ୍ତୁ, ପଡିଛି ବେସିକ ଇନପୁଟ ଆଉଟପୁଟ ସିଷ୍ଟମ ହେଲା। ତେଣୁ ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। 102 ଗଲା ନା 100 କେତେ ଗଲା ରେ? 103 4 ଗଲା ନା? 105, which type of malware ଦେଖାଯାଉଛି ତ, ମାଲୱେୟାର ଡିମାଣ୍ଡ ରେନସମ? କୁହନ୍ତୁ, 105ର ଆନ୍ସର କଣ ହବ ନା ରେନସମୱେୟାର। ଆଚ୍ଛା, which number system uses 16, 16? ନା ସେ ହଉଛି ହେକ୍ସାଡେସିମାଲ। ଆଚ୍ଛା, which of the following is not a email client? ୟା ଭିତରେ ଗୋଟେ ଇମେଲ କ୍ଲାଏଣ୍ଟ କୋଉଟା ନୁହେଁ? ବୁଝିଲେ କି ନାଇଁ? ନଟ୍ ଲଗେଇ ଦେଖୁଛ ନା ନାଇଁ? ଫାୟାରଫକ୍ସ ତ ନୁହେଁ ନା, ଏ ତ ଜିମେଲ, ଥଣ୍ଡରବାର୍ଡ, ଆଉଟଲୁକ୍ ସବୁ ଗୁଡା ଇମେଲ। ଯୋଉ କରେଣ୍ଟ ନାଇଁ, ସରି, କରେଣ୍ଟ ଆଫେୟାର କହୁଛି, କମ୍ପ୍ୟୁଟର। ମାଇଣ୍ଡ your all, ଯୋଉ ଦିଟା ମାରାଥନ ଅଛି, 5 ଘଣ୍ଟାର ସମଥିଙ୍ଗ ମାରାଥନ, ଲାଷ୍ଟ 6-7 ବର୍ଷର କ୍ୱେଶ୍ଚନ ତାକୁ ଦେଖିଥିବେ। ଆଉ ଲାଷ୍ଟ ରିସେଣ୍ଟଲି ଯୋଉ ତୃପ୍ତି ମ୍ୟାଡାମ କଭର କରିଥିଲେ, ତା ଦେହରେ ଯୋଉ ମାରାଥନଟା, ସେଇ ଦିଟା ମାରାଥନକୁ ଯେ ଦେଖି ଯାଇଥିବେ, ଗୋଟେ କ୍ୱେଶ୍ଚନ ଭୁଲ ହବ? ସତ କହିବେ ୟାର। ନହେଲେ ଯଦି ଡାଉଟ୍ ହଉଛି, ଥରେ ସେ ମାରାଥନକୁ 2x speed ଦେଖିଦିଅନ୍ତୁ, କାରଣ ସେ ବି ତ ଦରକାର ନା ସେ ଆର୍ଆଇ ପାଇଁ। ତାପରେ କ୍ୱେଶ୍ଚନକୁ କମ୍ପେୟାର କରିବେ। ବୁଝିଲେ କି ନାଇଁ? ଜଣ ମାନେ ଲୋକଙ୍କର ଗୋଟିଏ କ୍ୱେଶ୍ଚନ ଆଇଲେ ବି ସେ ଆସିକି କହୁଛନ୍ତି, ସାର୍, ମାନେ ଆମର ଏଇ କ୍ୱେଶ୍ଚନ ଆସିଲା, ସେଇ କ୍ୱେଶ୍ଚନ ଆସିଲା। ତାର ସବୁ କ୍ୱେଶ୍ଚନ ଆସିଛି, ସେ କ'ଣ କହିବ? ବଡ଼ କରିକି ଗର୍ବର ସହିତ ଏଇଥିପାଇଁ କହୁଛି, କାରଣ ଯେତିକି ମେହନତ କରିଛି ମୁଁ ଏଇ ଗୋଟେ ଗୋଟେ କ୍ୱେଶ୍ଚନ ଉପରେ, ବର୍ତ୍ତମାନ ସେ କ୍ୱେଶ୍ଚନ ଲିଟରାଲି ଫିଲ୍ କରୁଛି ମତେ। ବୁଝିଲେ କି ନାଇଁ? ଯେ ପିଲାମାନେ ନିଶ୍ଚିତ କରିକି ଆସିଥିବେ। ଏଇ କ୍ୱେଶ୍ଚନ ଦେଖିଲେ, which function is used to join the text in Excel? Excel ରେ ଜଏନ୍ କରିବା ପାଇଁ କୋଉ ଟେକ୍ସଟଟା ବ୍ୟବହାର କରାଯାଏ ନା କନକାଟିନେସନ। ଅପସନ ନମ୍ବର ଏ ହଉଛି ରାଇଟ୍ ଅପସନ। କ୍ଲିୟର? ଆଚ୍ଛା, ତାପରେ ହଉଛି, what is the smallest unit of data in computer? Computer ସବୁଠୁ ଛୋଟ ଡାଟାଟା ହଉଛି ବିଟ୍। ବୁଝିପାରିଲେ କି ନାଇଁ? ଆଚ୍ଛା, which shortcut key opens run dialog box? କୋଉ ସର୍ଟକଟ କିଟା ରନ୍ ଡାଇଲଗ ବକ୍ସ କୁ ରନ୍ କରାଏ, ମାନେ ଓପନ ଡାଇଲଗ ବକ୍ସ କୁ ରନ୍ କରାଏ? ବୁଝିଲେ କି ନାଇଁ? କୋଉଟା ନା Windows plus R। Option number A ହଉଛି ରାଇଟ୍ ଅପସନ। ଚାଲନ୍ତୁ, what is spam? Spam କଣ ନା ଗୋଟେ ଅନୱାଣ୍ଟେଡ ଇମେଲ। ଦେଖିଥିବେ, ଇମେଲରେ ଗୋଟେ ସ୍ପାମ ବୋଲି ଗୋଟେ ଥାଏ, ତାହେଲେ ଏଟା ଅନୱାଣ୍ଟେଡ ଇମେଲଟା। ଆଚ୍ଛା, which of the following is a programming language? ୟା ଭିତରୁ କୋଉଟା ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ ନା ପାଇଥନ ଗୋଟେ programming language. Option number A ହଉଛି ରାଇଟ୍ ଅପସନ। ଆଚ୍ଛା, GUI ର ଫୁଲ ଫର୍ମ କଣ? GUI ବହୁତ ଇଜି ୟାର। କଣ ନା graphical user interface. Option number A ହଉଛି right option. Which key is used to renaming the file? File କୁ ରିନେମିଂ କରିବା F2 ଟା ଦରକାର। ବୁଝିପାରୁଛନ୍ତି ନା ନାହିଁ? ହଁ। Which function returns highest value in Excel? Excel ର ସବୁଠୁ ବଡ ଭ୍ୟାଲୁ ଦେବା ପାଇଁ କୋଉ ଫଙ୍କସନ କି ବ୍ୟବହାର କରନ୍ତି ଆମେ ନା ମ୍ୟାକ୍ସ ଫଙ୍କସନ କି। ଦେଖନ୍ତୁ, what is the two factor authentication? ଦିଟା ଫ୍ୟାକ୍ଟର ଅଥେଣ୍ଟିକେସନ କଣ ନା password plus second verification. Option number B ହଉଛି ରାଇଟ୍ ଅପସନ। ଆଚ୍ଛା, what is the key combination used to redo? Undo, redo ୟାର ବହୁତ ଇଜି ୟାର। କଣ୍ଟ୍ରୋଲ ୱାଇ ଆଉ ରିଡୁ ଜାଣିଥିବେ, ଅଣ୍ଡୁ ଜାଣିଥିବେ, ଦିଟା ଜିନିଷ ବହୁତ ଇଜି। କଣ୍ଟ୍ରୋଲ ଜେଡ୍, କଣ୍ଟ୍ରୋଲ ୱାଇ କଥା ଜାଣିଥିବେ। 18, DNS. What is the purpose of DNS ର ଲକ୍ଷ୍ୟ କଣ ନା translate domain name to IP addresses. Which of the following is not a cloud computing service model? ୟା ଭିତରେ କୋଉଟା ଗୋଟେ କ୍ଲାଉଡ କମ୍ପ୍ୟୁଟିଂ ସର୍ଭିସ ନୁହେଁ? ୟାର ଦେଖନ୍ତୁ, ନୁହେଁ କହିଛି। ଇଏ ସବୁ ସାହସ, ଶାଶୁ, ବୋହୂ, ଇଏ ଗୋଟିଏ ପ୍ରକାର ଦେଖାଯାଉଛି ନା ନାଇଁ? ସାସ୍, ପାସ୍, ଲାସ୍ ଇଏ ଅଲଗା ପ୍ରକାର ଅଛି। ଲେନ୍, ତେଣୁ ଲେନ୍ ଅଲଗା ହେଲା କି ନାଇଁ? ଆଚ୍ଛା, ତାପରେ କହୁଛି, what is the shortcut key to create new folder? New folder create କରିବା ପାଇଁ ମୁଁ ଜଣେଇଛି ଡିଅର। ଆପ୍ଲିକେସନର ଯୋଉ କ୍ଲାସ୍ ନେଇଥିଲି, ସେଠି ବି କହିଥିଲି ଯେ କଣ୍ଟ୍ରୋଲ ସହିତ ସିଫ୍ଟ ସହିତ ନ୍ୟୁ ଏନ୍ ଯଦି ମାରୁଛନ୍ତି, ତାହେଲେ ଗୋଟେ ନୂଆ ଫୋଲ୍ଡର କ୍ରିଏଟ୍ ହେଇଯିବ ଡିଅର। ବୁଝିପାରୁଛନ୍ତି ନା ନାଇଁ? ବାସ୍, ତେଣୁ କମ୍ପ୍ୟୁଟର ଗଲା। ଏବେ ଆସନ୍ତୁ ଓଡ଼ିଶା। ଓଡ଼ିଆ କ୍ୱେଶ୍ଚନ ଦେଖିଲେ ମଜା ଆସିଯିବ ୟାର। ଦେଖନ୍ତୁ, କ୍ୱେଶ୍ଚନ ହଉଛି which ବହୁତ ହି ଏମିତି କ୍ୱେଶ୍ଚନ ପଡି ଯୋଉ କ୍ୱେଶ୍ଚନକୁ କରିପାରିବେନି, ନହେଲେ ବହୁତ ନର୍ମାଲ କ୍ୱେଶ୍ଚନ ପଡି। ଦେଖନ୍ତୁ, କ୍ୱେଶ୍ଚନ ହଉଛି, which of the following is first biodiversity heritage site of Odisha? ଓଡ଼ିଶାର ପ୍ରଥମ ବାୟୋଡାଇଭର୍ସିଟି ହେରିଟେଜ ସାଇଟ୍ କୋଉଟା ପ୍ରଥମ ନା ମଣ୍ଡାସାରୁ ଗର୍ଜ। ଅପସନ ନମ୍ବର ଡି ହଉଛି ରାଇଟ୍ ଅପସନ। କ୍ଲିୟର? ଆଚ୍ଛା, ପ୍ରାଚୀ କାହାର ମାନେ ଟ୍ରିବ୍ୟୁଟାରୀ? ୟାର ମୁଁ ଏତେ ଥର ମହାନଦୀ ଉପରେ ଆଲୋଚନା କରିଛି ତାର ଆଜି ବି କହୁଛି, ଆରଆଇ କ୍ୱେଶ୍ଚନ ଫେର ପଡିବ, କାରଣ ମହାନଦୀ ସବୁଠୁ ବଡ ରିଭର। ତାର ଲେଫ୍ଟ ଟ୍ରିବ୍ୟୁଟାରୀ, ରାଇଟ୍ ଟ୍ରିବ୍ୟୁଟାରୀ, ତାର ଡିଷ୍ଟ୍ରିବ୍ୟୁଟାରୀ ସବୁ ଜିନିଷ ଜାଣିକି ରଖିବା ଦରକାର। ମୁଁ ଲେଫ୍ଟ ଟ୍ରିବ୍ୟୁଟାରୀ, ରାଇଟ୍ ଟ୍ରିବ୍ୟୁଟାରୀ ଜାଣିବା ପାଇଁ ଟ୍ରି ବି କହିଥିଲି, ଜେ ଟପ୍। ବୁଝିପାରୁଛ ନା? ମନେ ଅଛି ନା ନାଇଁ? ଆଚ୍ଛା, ସେଇଠି ପ୍ରାଚୀ କଥା ବି କହିଛି ମୁଁ। ହଁ, ସେ ପ୍ରାଚୀ ହଉଛି ମହାନଦୀର ଟ୍ରିବ୍ୟୁଟାରୀଟେ। ବୁଝିଗଲା? ତେଣୁ 122 ନମ୍ବର ସରିଲା। ଆଚ୍ଛା, which river Odisha does not form delta? ୟା ଭିତରେ କୋଉଟା ଡେଲ୍ଟା ଫର୍ମ କରେ ନାହିଁ ନା ଦେଖନ୍ତୁ ନା, ଋଷିକୁଲ୍ୟା ଡେଲ୍ଟା ଫର୍ମ କରେ ନାହିଁ। କ୍ଲିୟର? ଆଚ୍ଛା, Abdul Kalam Island is known as, ଆଗରୁ କଣ ଅବ୍ଦୁଲ କାଲାମ ଆଇଲ୍ୟାଣ୍ଡ କୁ ଜାଣୁଥିଲେ? ସେଟା କୁହାହଉଥିଲା wheeler island. Option number D ହଉଛି ରାଇଟ୍ ଅପସନ। କ୍ଲିୟର? ଚାଲନ୍ତୁ ଦେଖନ୍ତୁ, 125 ନମ୍ବର କ୍ୱେଶ୍ଚନ ହଉଛି ଯେ as per census 2011, which of the following district has the highest child sex ratio Odisha? ଓଡ଼ିଶାର ହାଇଏଷ୍ଟ ଚାଇଲ୍ଡ ସେକ୍ସ ରେସିଓଟା କୋଉଠି ନା ନବରଙ୍ଗପୁରରେ। ଅପସନ ନମ୍ବର ଡି ହଉଛି ରାଇଟ୍ ଅପସନ। କ୍ଲିୟର? ବୁଝିପାରିଲେ କି ନାଇଁ? ମନେ ରଖିଥିବେ। ଆଚ୍ଛା, ତାପରେ କ୍ୱେଶ୍ଚନ ହଉଛି, which of the following district has the lowest coast line? ସବୁଠୁ କମ କୋଷ୍ଟ ଲାଇନ କାହାର? ଲୋଏଷ୍ଟ ସେ କହିଛି, ବୁଝିଲେ କି ନାଇଁ? ସରି ୟାର, ସରି, ଲଙ୍ଗେଷ୍ଟ କହିଛି ନା। ଲଙ୍ଗେଷ୍ଟ ସବୁଠୁ ବଡ କାହାର? ବଡ ହଉଛି ଗଞ୍ଜାମର। ଅପସନ ନମ୍ବର ବି ହଉଛି ରାଇଟ୍ ଅପସନ। କ୍ଲିୟର? ଆଚ୍ଛା ଦେଖନ୍ତୁ, ଲଙ୍ଗେଷ୍ଟ କହିଛି। କ୍ୱେଶ୍ଚନ ହଉଛି, which of the following area is a mass nesting site for olive ridley turtle? Olive ridley turtle mass nesting site ଟା କୋଉଟା ୟା ଭିତରୁ ନା ଦେବୀ ରିଭର। ଅପସନ ନମ୍ବର ବି ହଉଛି ରାଇଟ୍ ଅପସନ। କ୍ଲିୟର? ବୁଝିପାରିଲେ କି ନାଇଁ? ଏଇ ଗୋଟେ କ୍ୱେଶ୍ଚନ ଟିକେ ଅଲଗା ଅଲଗା ଫିଲ୍ ହଉଥିବ, ହେଲା କି ନାଇଁ? ଅଲଗା ତ ନୁହେଁ, ଟିକେ ଅଲଗା ଟାଇପର। ଦେଖନ୍ତୁ, Which district is called as rice bowl? କାହାକୁ ରାଇସ୍ ବାଉଲ କହନ୍ତି? ବରଗଡ଼କୁ କୁହନ୍ତି। ବୁଝିପାରିଲେ କି ନାଇଁ? ଆଚ୍ଛା, Panchpatmali Hill located in Koraput district is known as which of the following minerals? କୋଉ ମିନେରାଲ ଡିପୋଜିଟ୍ ପାଇଁ ଏଇ ଯୋଉ ହିଲ୍ଟା ଫେମସ୍ ନା ଜାଣିଥିବେ, ବକ୍ସାଇଟ୍ ପାଇଁ ବହୁତ ଫେମସ୍ ହଉଛି ହିଲ୍। ବୁଝିଲେ? ଚାଲନ୍ତୁ। Daitari Tomka belt of Odisha is famously known for which of the following mineral? କୋଉ ମିନେରାଲ ପାଇଁ ଏ ବେଲ୍ଟ ଫେମସ୍ ଦୈତାରୀ ଟମକା ନା ଆଇରନ୍ ଓର୍ ପାଇଁ। ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। କ୍ଲିୟର? ଆଚ୍ଛା, which of the following lake is an example of oxbow lake? ମୁଁ ଯୋଉ ଆପ୍ଲିକେସନରେ ଟପିକ ବେସ୍ଡ କ୍ଲାସ୍ କରିଛି ଓଡ଼ିଶାର, ଓଡ଼ିଶା ଜିକେର ଏଇ ଯୋଉ କ୍ୱେଶ୍ଚନ ସବୁ ମୁଁ ଆଲୋଚନା କରିଛି। ଯୋଉମାନେ ଜଏନ୍ ହେଇଛନ୍ତି ମୋ ସହିତ, ସେମାନେ ଜାଣିଥିବେ ମୁଁ ଏଇ ବେଲ୍ଟ କଥା, ସ୍ୱତନ୍ତ୍ର ବେଲ୍ଟ କଥା ମିନେରାଲ କହିଥିଲି, ପ୍ରତି ବେଲ୍ଟ କୋଉଠି କ'ଣ ସବୁ ଅଛି ବି ଜଣେଇଥିଲି। ତ ସେଠି ମୁଁ ଦୈତାରୀ କଥା କହିଛି ଯେ ଆଇରନ୍ ଓର୍ ପାଇଁ ଫେମସ୍। ଦେଖନ୍ତୁ, ଅକ୍ସବୋ ଲେକ୍ର କିଏ ଦେଖାଯାଏ ନା ଅଂଶୁପା ଦେଖାଯାଏ। Jambu Island is located, କୋଉ ଜାଗାରେ ଜମ୍ବୁ ଆଇଲାଣ୍ଡ ଅଛି? J for Jambu, J for Jagatsinghpur ମାରିବେନି, ଆକ୍ଚୁଆଲି କେନ୍ଦ୍ରାପଡ଼ାରେ ଅଛି। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। ଆଚ୍ଛା, ଅମ୍ଳାନ ସ୍କିମ୍, ଏଇ ଗୋଟେ କ୍ୱେଶ୍ଚନ ପିଲାମାନେ ଭୁଲ କରିଥିବେ, କାରଣ ଟିକେ ପୁରୁଣା କରେଣ୍ଟ ଆଫେୟାର ଏଟା, ବୁଝିଲେ ନା ନାଇଁ? Scheme of Odisha is associated with which of the following department? କୋଉ ଡିପାର୍ଟମେଣ୍ଟ ସହିତ ଆସୋସିଏଟେଡ୍ ନା ହେଲ୍ଥ ଆଣ୍ଡ ଫ୍ୟାମିଲି। ଦେଖା ହଉଛି ତ ଅପସନ? ଅପସନ ନମ୍ବର ସି ହେଉଛି right option. Health and Family Welfare ଅଣ୍ଡରରେ ଅମ୍ଳାନ ସ୍କିମ୍ ଯାଉଛି। କ୍ଲିୟର? ବୁଝିପାରିଲେ କି ନାଇଁ? ଯୋଉ ଅମ୍ଳାନ ଫୁଲ ଫର୍ମ ଜାଣିନାହାନ୍ତି? ଏନିମିଆ ମୁକ୍ତ ଲକ୍ଷ୍ୟ ଅଭିଯାନ ଯୋଉ କହିଥିଲି, ୟାର ଫୁଲ ଫର୍ମ ବି ଜଣେଇଥିଲି। ଚଲନ୍ତୁ, 133 ଗଲା, 134 ଦେଖନ୍ତୁ। Vedanta Aluminium Park is located in which of the following place Odisha? ଓଡ଼ିଶାର ବେଦାନ୍ତ ଆଲୁମିନିୟମ ପାର୍କଟା ଅଛି କୋଉଠି ନା ଝାରସୁଗୁଡ଼ାରେ ଅଛି। ଆଚ୍ଛା, under Odisha Vision 2036, what was the economy target? କେତେ ଓଡ଼ିଶାର ଇକୋନୋମି ଟାର୍ଗେଟ କେତେ ଏଇ ଯୋଉ 2036 ସୁଦ୍ଧା ନା 1 ଟ୍ରିଲିୟନ କୁ ପହଞ୍ଚିବ ବୋଲି ଟାର୍ଗେଟ, USD 1 trillion. ବୁଝିପାରିଲେ? ଆଚ୍ଛା, Sea Food Park is ଏଇ ଯୋଉ established at which of the following place in Odisha? ଓଡ଼ିଶାର କୋଉ ଜାଗାରେ ସି ଫୁଡ ପାର୍କଟା ଏଷ୍ଟାବ୍ଲିଶ ହେଇଛି ନା ଡେରାସ। ଡେରାସ ଜାଣିଥିବେ, ଗୋଟେ ଜାଗା ବହୁତ ଫେମସ ବିବିଏସ୍ଆର ରେ। ତ ଡେରାସରେ ସି ଫୁଡ ପାର୍କ ଏଷ୍ଟାବ୍ଲିଶ ହେଇଛି। ହେଲା, ଚାଲ। Domestic airport is constructed at Utkela under UDAN scheme is located କୋଉ ଜାଗାରେ ଅଛି? କୋଉ ଜାଗାରେ ଉତ୍କେଳା ଅଛି ନା ଦେଖନ୍ତୁ, ଚାରିଟା ଅପସନ ଅଛି, ତା ଭିତରେ ଗୋଟେ ଅପସନ ତ ବାଛିବାକୁ ପଡିବ। ସିଏ ହଉଛି କୋଉଟା ନା କଳାହାଣ୍ଡି, ମୁଁ ଜଣେଇଛି। ଆଚ୍ଛା, who is the chairman of sixth State Finance Commission of Odisha? ଓଡ଼ିଶାର ଯୋଉ ଷ୍ଟେଟ୍ ଫାଇନାନ୍ସ କମିଶନ, ମାନେ ସିକ୍ସ ଷ୍ଟେଟ୍ ଫାଇନାନ୍ସ କମିଶନର chairperson ହିସାବରେ କିଏ ବସିଛନ୍ତି? ଆପଏଣ୍ଟମେଣ୍ଟରେ ଓଡ଼ିଶା କରେଣ୍ଟ ଆଫେୟାର କହିଥିଲି ତାଙ୍କ ନାଁ, ସିଏ ହେଉଛନ୍ତି ଅମରେଶ ସାର୍। କ୍ଲିୟର? ତେଣୁ ଅପସନ ନମ୍ବର ଡି ହେଉଛି ରାଇଟ୍ ଅପସନ। ଏମିତି ଜାଣିଥିବା ଦରକାର, ଅପସନ ଆଗେ ଆସିଯିବ, ଖୋଜିବାକୁ ପଡିବ ଆନ୍ସର କୋଉଟା। ବୁଝିପାରୁଛନ୍ତି ନା? Who are the first Odia to become governor of the Reserve Bank of India? ହଁ, ଆଉ ଗୋଟେ ଜିନିଷ, ଯାହା ବି ଜିକେ ଜାଣିଛ, ଯାହା ବି କରେଣ୍ଟ ଆଫେୟାର ଜାଣିଛ, ଯାହା ବି କମ୍ପ୍ୟୁଟର ଜାଣିଛ, ଏଇ ଯୋଉ ଜିନିଷକୁ କଣ୍ଟିନ୍ୟୁଏସନରେ ରଖିବ। କାହିଁକି ନା ବହୁତ କମ ଦିନ ଭିତରେ ଆରଆଇ ହବ। ବୁଝିପାରୁଛ ନା ନାଇଁ? ଯଦି ଭାବିବ ହଁ ଇଏ ସରିଗଲା ସରିଗଲା, ନା ସରି ନାହିଁ, ଇୟାର ପୁଣି ମେନ୍ ହବ। ହେଲା କି? ତ ଏଇ କ୍ୱେଶ୍ଚନ, ଏଇ ଟାଇପର କ୍ୱେଶ୍ଚନ ହିଁ ଫେର ବାଜିବ। ତେଣୁ ଇଏ କ୍ୱେଶ୍ଚନ ପ୍ଲସ୍ ଯୋଉଗୁଡାକ ମୁଁ ଲଗାତାର କରଉଛି, ଡିସ୍କସନ କରୁଛି, ଯଦି ବି ଚାହୁଁଥିବ ମୋ ସହିତ ଡାଇରେକ୍ଟ ଯୋଡ଼ି ହେବା ପାଇଁ, ମାଇଣ୍ଡ ରୋଲ ପୁରା ଭଲିକି ବାଗେଇକି ସବୁ ଡିସ୍କସନ କରୁଛି। ପ୍ଲେ ଷ୍ଟୋରରେ ସର୍ଚ୍ଚ କରିପାରିବ ନନ୍ଦନ ସାର୍ ବୋଲି, ତ ସେଠି ମାଧ୍ୟମରେ ଜଏନ୍ ହେଇଯାଅ, ସୋ that ଗୋଟେ କମ୍ପ୍ଲିଟ ହାଇ ଫାଇ ରିଭିଜନ ଚଲାଅ ଏବେରୁ। ବୁଝିଲେ କି ନାଇଁ? ଆରଆଇ କୁ ପୁରା ଏକଦମ ବେଷ୍ଟ ଟାର୍ଗେଟ ରଖ, ଆଉ ୟାର ଯୋଉମାନଙ୍କ ଭଲ ହେଇଛି ଏକ୍ଜାମ, ମେନ୍ ପାଇଁ ଟାର୍ଗେଟ ରଖ। କ୍ଲିୟର? ପୁରା ମଜା ଆସିଯିବ। ଦେଖନ୍ତୁ ତ, ସିଏ କହୁଛି first Odia to become governor ବା ଆରବିଆଇ ର ପ୍ରଥମ ଓଡ଼ିଆ ଗଭର୍ଣ୍ଣର କିଏ ନା ସେ ହଉଛନ୍ତି ଶକ୍ତିକାନ୍ତ ଦାସ। ଅପସନ ନମ୍ବର ବି ହଉଛି ରାଇଟ୍ ଅପସନ। 140 ହଉଛି Samadhi located at Jorandagadi belongs to? କାହାଙ୍କର ସମାଧି ଜୋରନ୍ଦାଗଡି ଠାରେ ଅଛି ନା ସିଏ ହଉଛନ୍ତି ମହିମା ଗୋସାଇ। ଅପସନ ନମ୍ବର ବି ହଉଛି ରାଇଟ୍ ଅପସନ ଡିଅର। ବୁଝିଗଲା କି ନାଇଁ? ଆଚ୍ଛା, ତାପରେ ଦେଖନ୍ତୁ, the famous Lakhneshwari temple of Kalahandi is located in which town? ଟିକେ ମାନେ କଣ କହିଲେ, ଟିକେ ଭିତରିଆ ଗେହରାଇ କ୍ୱେଶ୍ଚନ ପକେଇଛି ଏଇଟା, ମନେ ରଖିଥିବେ, ସେ ହଉଛି ଜୁନାଗଡ଼। ଅପସନ ନମ୍ବର ଡି ହଉଛି ରାଇଟ୍ ଅପସନ। କ୍ଲିୟର? ବୁଝିପାରୁଛନ୍ତି ତ? ଚାଲନ୍ତୁ। ଆଚ୍ଛା, ମୁଁ ଯୋଉ ଆପ୍ଲିକେସନରେ, ଯୋଉ ଆପ୍ଲିକେସନ କହୁଛି, ନନ୍ଦନ ସାର୍ ବୋଲି ସର୍ଚ୍ଚ କରିବେ ପ୍ଲେ ଷ୍ଟୋରରେ, ସେଠି ଆସିଯିବ। ସେଠି ଦେଖିଥିବେ, ସେଠି ମୁଁ ଯୋଉ ପଢେଇଥିଲି, ସେଠି ଏବେ ବି ଯାଇକି ଦେଖନ୍ତୁ, ସେଠି ଯୋଉ ପଢେଇଥିଲି ଟେମ୍ପୁଲ୍ସ ରିଲେଟେଡ, ସେ ଟେମ୍ପୁଲ୍ସରେ ମୁଁ ଟେମ୍ପୁଲ ରିଲେଟେଡ ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟେମ୍ପୁଲ ଗୁଡା କହିଥିଲି। ତା ଭିତରେ ଏ ଟେମ୍ପୁଲ କଥାଟା ଉଠେଇଥିଲି। ବୁଝିପାରିଲେ କି ନାଇଁ? ଦେଖନ୍ତୁ ତ, ଦେଖନ୍ତୁ, 142 ନମ୍ବର କ୍ୱେଶ୍ଚନ ହଉଛି, Chitrakarini temple is located near which famous Temple complex? କୋଉ ଟେମ୍ପୁଲ କମ୍ପ୍ଲେକ୍ସ ଭିତରେ ଚିତ୍ରକାରିଣୀ ଟେମ୍ପୁଲ ଅଛି ଡିଅର? ତ ମନେ ରଖିଥିବେ, ସିଏ ହଉଛି ଆମର ଲିଙ୍ଗରାଜ ଟେମ୍ପୁଲ ଭିତରେ। କ୍ଲିୟର? 142 ଗଲା। 143 ହଉଛି ଛୋଟ ହାତୀ ଗୁମ୍ଫା। ହାତୀ ଗୁମ୍ଫା ଭିତରେ ମୁଁ ଏତେ ବାରମ୍ବାର କହିଛି, ରାଣୀ ଗୁମ୍ଫା, ହାତୀ ଗୁମ୍ଫା କହିଛି ନା ନାଇଁ? ହାତୀ ଗୁମ୍ଫା ମୁଁ ଜଣେଇଛି ଉଦୟଗିରି ବୋଲି ନା ଜଣେଇନି? ଜଣେଇଛି ୟାର, ବହୁତ ଥର କହିଛି। ଏ ଯୋଉ ଓଡ଼ିଶା ଲାଷ୍ଟ 6 ଓଡ଼ିଶା ପୁରା ଯୋଉ କଭର କରିଥିଲି ନା, ଓଡ଼ିଶା ମାରାଥନ, ଓଡ଼ିଶାର ମାରାଥନ କଭର କରିଥିଲି, ତାର ଭିତରେ ମୁଁ କହିଛି ଏଇ ସବୁ କ୍ୱେଶ୍ଚନ ପ୍ରାୟତଃ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କଭର କରୁଛି। ଅସୁରଗଡ଼ ଏଇ ଜିନିଷ ବି କହିଛି, ଏଇ important archaeological site is located in which district of Odisha? ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରେ ଅଛି ଇଏ? ନା କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଅଛି। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। ବୁଝିପାରିଲେ କି ନାଇଁ? ଚାଲନ୍ତୁ। When was Lakshman Nayak, the tribal freedom fighter, born? କେବେ ଲକ୍ଷ୍ମଣ ନାୟକ ଜନ୍ମ ହେଇଥିଲେ? ନା 99 ମସିହାରେ ଜନ୍ମ ହେଇଥିଲେ, ମାନେ 1899 ମସିହାରେ, ତେଣୁ 22 ନଭେମ୍ବର। କ୍ଲିୟର? ଆଚ୍ଛା, 145 ସରିଲା। Rendo Majhi, the tribal freedom fighter from Odisha, was born in which village? କୋଉ ଭିଲେଜରେ ଜନ୍ମିଥିଲେ, ଜନ୍ମଗ୍ରହଣ କରିଥିଲେ? ନା ସିଏ ହଉଛନ୍ତି ଅପସନ ନମ୍ବର ବି, ଏଇ ଗାଁରେ ସେ ଜନ୍ମିଥିଲେ। କ୍ଲିୟର? ଆଚ୍ଛା, ଏଇଭଳିଆ କ୍ୱେଶ୍ଚନ ଛାଡ଼ିବେ, କାରଣ ସବୁ କ୍ୱେଶ୍ଚନ ଯେ ଆସିବ ସେ କଥା ନୁହେଁ। କାରଣ ଇଏ ହଉଛି କ'ଣ କହିଲେ ଟିକେ ମାନେ ଅତି ଡିପ୍ କ୍ୱେଶ୍ଚନ। ଯେତେ ଡିସ୍କସନ କରିକି ପଢିଲେ ବି ଏଇଭଳିଆ କ୍ୱେଶ୍ଚନକୁ ଟିକେ ହିଟ୍ କରିବା କଷ୍ଟ। ଇଏ ବାଜୁ ବାଜୁ ବାଜିଯିବ ସେମିତି ଅଲଗା କଥା, ନହେଲେ ପୁରା ଯଦି ଡାଇରେକ୍ଟ ଜିନିଷ ପଢିଥିବେ ତାହେଲେ ଇଏ, ନହେଲେ ଟିକେ ହଟକେ ହିଁ କ୍ୱେଶ୍ଚନ ହେଲା। ଦେଖନ୍ତୁ, which day of Raja Parba marks the beginning of Raja festival? ପହିଲି ରଜ, ବୁଝିଲେ କି ନାଇଁ? ତାପରେ ରଜ ସଂକ୍ରାନ୍ତି, ତାପରେ ହଉଛି ଯୋଉ ଶେଷ ରଜ ହେଲା। ତାପରେ 148 number question, Baliyatra is celebrated on? Baliyatra କେବେ ସେଲିବ୍ରେଟ କରାଯାଏ? ନା କାର୍ତ୍ତିକ ପୂର୍ଣ୍ଣିମାରେ। ଅପସନ ନମ୍ବର ଏ ହଉଛି ରାଇଟ୍ ଅପସନ। ଜାଣିଥିବେ, ବାଲିଯାତ୍ରାର ଷ୍ଟୋରି ବି ଜାଣିଥିବେ ସବୁ। ଦେଖନ୍ତୁ ନା, 149 ନମ୍ବର କ୍ୱେଶ୍ଚନ ହଉଛି, the ritualistic dance from Ganjam is dedicated to Lord Shiva and Goddess Kali. Dedicated dance ହଉଛି ଇଏ ତ କୋଉଠିକା, ମାନେ କୋଉ ଡ୍ୟାନ୍ସ ଯୋଉଟା କି ଗଞ୍ଜାମରେ ଫେମସ ଡ୍ୟାନ୍ସ? ଦଣ୍ଡ ନାଚ। ଅପସନ ନମ୍ବର ବି ହଉଛି ରାଇଟ୍ ଅପସନ। ଦେଖନ୍ତୁ, which traditional art form from Odisha is known as icon painting on cloth or palm leaf? କୁହନ୍ତୁ ୟାର। ମାଇଥୋଲୋଜିକାଲ ଆଣ୍ଡ ରିଲିଜିୟସ୍ ଥିମ୍ ତା ଭିତରେ ଥାଏ ନା ସିଏ ହଉଛି ପଟ୍ଟଚିତ୍ର। ପଟ୍ଟଚିତ୍ର ପାଇଁ କୋଉ ଜାଗା ଫେମସ ଜଣେଇବେ ମତେ। ଆଚ୍ଛା, ମୁଁ ସାରିଦେଲି, ତିନିଟା ପାର୍ଟକୁ ଭଲ ଭାବରେ ସାରିଦେଲି। ତାକୁ ଦେଖିବେ କେତେଟା ଠିକ କଲେ, କେତେଟା ଭୁଲ କଲେ। ଯାହା ବି ହେଇଥିବ କିଛି ଟେନସନ ନେବେନି, ବେଶୀ କିଛି ଭାବିବେ ନାହିଁ। ହେଇଗଲା ହେଇଗଲା, ଜିନିଷ ସରିଗଲା ସରିଗଲା। ବର୍ତ୍ତମାନ ନେକ୍ସଟ ଟାର୍ଗେଟ କରନ୍ତୁ। ନେକ୍ସଟ ହଉଛି ଆର୍ଆଇ, ହେଲା କି ନାଇଁ? ବସି ପଡ଼ିବେନି, ଟେନସନ ହେଇକି ବସି ପଡ଼ିବେନି। ଆର୍ଆଇ, ଆଇସିଡିଏସ୍, ଭିଏଡବ୍ଲ୍ୟୁ ବଢିଆ ବଢିଆ ଏକ୍ଜାମ ଅଛି ଡିଅର, ହେଲା କି ନାଇଁ? ଆଉ ଯୋଉମାନଙ୍କର ଭଲ ଅଛି ସେମାନେ ତ ବାଗେଇକି ଲାଗନ୍ତୁ। ଯୋଉମାନଙ୍କର ଲାଗୁଛି କି ହଁ ଟିକିଏ ଭଲ ହେଇନି, ସେମାନେ ବି ବହୁତ ବାଗେଇକି ଲାଗନ୍ତୁ, କାରଣ ଆର୍ଆଇ, ଆଇସିଡିଏସ୍, ଭିଏଡବ୍ଲ୍ୟୁ, ପିଓ ସବୁ ଏକ୍ଜାମ ପୁରା ଏକଦମ ଭଲିକି ପାଖେଇ ପାଖେଇକି ଅଛି। କ୍ଲିୟର? ହଉ ଡିଅର, ମୁଁ ରହିଲି। ଫେର ଦେଖା ହବା ନୂଆ class with full of energy, full of content ସହିତ। ଆଉ କେମିତି ଥିଲା ଆଜିର କ୍ୱେଶ୍ଚନ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୁଁ ଗୋଟେ ପୋଲ୍ ବି କ୍ରିଏଟ୍ କରିଦେବି, ସେଠି ଦେବେ କାହାର କେତେ ମାର୍କ ରହୁଛି, ସୋ that ଗୋଟେ ଆନାଲିସିସ୍ କରିପାରିବେ ଆମେ କଟଅଫରେ କେତେ କ'ଣ ଏକ୍ସପେକ୍ଟେଡ ଯାଇପାରିବ, ବୁଝିଲେ କି ନାଇଁ? ତେଣୁ ଇଏ ଅଫିସିଆଲ ଆନ୍ସର କି ତ ନୁହେଁ, ନନ୍ ଅଫିସିଆଲ ଆନ୍ସର କି ପୁରା ଭଲ ଭାବରେ ମୁଁ କଭର କରିଦେଇଛି, ତାକୁ ଟିକେ ମ୍ୟାନେଜ କରିକି ଦେଖିନେବ। ରହିଲି dear, love you, thank you.